ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ 2026-27ର ସେକେଣ୍ଡ MCM ବୈଠକରେ କ'ଣ ସବୁ ଆଲୋଚନା କରାହେବ, ସେସବୁ ଡିସ୍କସ୍ କରିବା। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ଲେଟର୍ ଆସିଯାଇଛି। Letter number 4468, date 23/7/2026, from Deputy Director, Odisha, Bhubaneswar. ଏଇ ଚିଠି ହିସାବରେ ଅଗଷ୍ଟ 1 ତାରିଖରେ ଆମର ମିଟିଂଟି ହେବ ସବୁ କ୍ଲଷ୍ଟରରେ। ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ ଅଗଷ୍ଟ 2026। ୟାର କାର୍ଯ୍ୟସୂଚୀରେ ଅଛି, 1 ନମ୍ବରରେ ଅଛି ସ୍ୱାଗତ ଏବଂ କାର୍ଯ୍ୟସୂଚୀର ସୂଚନା ପ୍ରଦାନ କରାଯିବ। ୟାର ସମୟ ଅବଧି ହେଲା 10ଟାରୁ 10ଟା 15ରେ। ତାପରେ 2 ନମ୍ବର ବିଷୟଟି ଆଲୋଚନା ଯେଉଁଟି କରାଯିବ, ତାହା ହେଉଛି ପୂର୍ବ ବୈଠକ ବିଷୟବସ୍ତୁର ଆଲୋଚନା କରାଯିବ। ତାର ସମୟ ଅବଧି ହେଲା 10ଟା 15ରୁ 10:30। ତୃତୀୟରେ ଅଛି ଗ୍ୟାଲେରୀ ୱାକ୍। ଗ୍ୟାଲେରୀ ୱାକ୍ କରାଯିବ 10ଟା 30ରୁ 11ଟା। ଯେଉଁ ବିଦ୍ୟାଳୟରେ ମିଟିଂଟି ହେଉଥିବ, ସେଇ ବିଦ୍ୟାଳୟର ଗ୍ୟାଲେରୀରେ କ'ଣ ସବୁ ଲଗାଯାଇଛି, ତାହା ପ୍ରତି ଟିଚର୍ ମାନେ ଦେଖିବେ। ପିଲାମାନଙ୍କ ଆଚିଭମେଣ୍ଟ କ'ଣ ସବୁ ଅଛି, ଆଉ ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ସବୁ ହେଇଥିବ କିମ୍ବା ଯେଉଁ ପିଲା ଡ୍ରଇଂ, ପେଣ୍ଟିଂ ବି କରୁଥିବେ ଭଲ, ତାହା ସବୁ ଗ୍ୟାଲେରୀ ୱାକ୍ରେ ଲଗାଯାଇଥିବ ପୋଷ୍ଟର ହିସାବରେ, ତାକୁ ପ୍ରତି ଟିଚର୍ ପର୍ଯ୍ୟବେକ୍ଷଣ କରିବେ। ଆଉ ତାପରେ 4 ନମ୍ବରରେ ଅଛି ମୌଳିକ ସାକ୍ଷରତା ବିଷୟରେ ଆଲୋଚନା କରାଯିବ। ତାର ସମୟ ଅବଧି ହେଲା 11ଟାରୁ 11:30। ତାପରେ ଆଉ ଗୋଟେ 5 ନମ୍ବରରେ ଅଛି ମୌଳିକ ସଂଖ୍ୟା ଜ୍ଞାନ। ତାର ସମୟ ଅବଧି ହେଲା 11:30ରୁ 12ଟା। ତାପରେ 6 ନମ୍ବରରେ ଅଛି ଦଳଗତ ଉପସ୍ଥାପନା କରାଯିବ 12ଟାରୁ 1 ପର୍ଯ୍ୟନ୍ତ। ଦଳଗତ ଉପସ୍ଥାପନାରେ ଦଳ ଦଳ ହେବେ ଟିଚର୍ମାନେ ଆଉ ସେଠାରେ ଉପସ୍ଥାପନା କରିବେ ତାଙ୍କର। ତାପରେ ଅଛି 7 ନମ୍ବରରେ ଅଛି ପେୟାର ୱାର୍କ ଅଛି। ତାହା ଅଛି ସମୟ 1ଟାରୁ 1ଟା 30 ପର୍ଯ୍ୟନ୍ତ ହେବ। ତାପରେ ବିରତି ଅଛି। ତାପରେ 8 ନମ୍ବରରେ ଅଛି ବିଦ୍ୟାଳୟ ପରିଦର୍ଶନ ଓ ଆଲୋଚନା। ବିଦ୍ୟାଳୟକୁ ପରିଦର୍ଶନ କରାଯିବ ଯେଉଁ ବିଦ୍ୟାଳୟରେ ମିଟିଂଟି ହେଉଥିବ। ତାର ସମୟ ଅବଧି ଅଛି 2ଟା 15ରୁ 2ଟା 45। ତାପରେ 9 ନମ୍ବରରେ ଅଛି ଶିକ୍ଷଣ ସୋପାନ ରେଜିଷ୍ଟର। ଜିଲ୍ଲା କ୍ଲଷ୍ଟର ସ୍ତରୀୟ ଶୈକ୍ଷିକ ଆଲୋଚନା କରାଯିବ ଶିକ୍ଷଣ ସୋପାନ ରେଜିଷ୍ଟର ବିଷୟରେ। ତାର ସମୟ ହେଲା 2ଟା 45ରୁ 3ଟା 45 ପର୍ଯ୍ୟନ୍ତ। ତାପରେ 10ରେ, 10 ନମ୍ବର ପଏଣ୍ଟରେ ଅଛି ସଂକ୍ଷେପଣ, ମୁଁ କ'ଣ ଶିଖିଲି ଓ ନ୍ୟସ୍ତ କାର୍ଯ୍ୟ। ଏଇଥିରେ ପୁରା ଟ୍ରେନିଂରେ ଯାହା ସବୁ ଆଲୋଚନା କରାଯାଇଥିବ, ସେଇଥିରୁ ଆମେ ନିଜେ ନିଜେ ସମୀକ୍ଷା କରିବା ଯେ ମୁଁ କ'ଣ ଶିଖିଲି, ଏଇ ମିଟିଂରୁ ମୁଁ କ'ଣ ଶିଖିଲି, ତାହା ଆଲୋଚନା ହେବ, କିଏ କ'ଣ ଶିଖିଲା। ୟାର ସମୟ ଅବଧି ହେଲା 3ଟା 45ରୁ 4ଟା ପର୍ଯ୍ୟନ୍ତ। ତାପରେ ପୁରା ଡିଟେଲରେ ଚାଲନ୍ତୁ ଆଲୋଚନା କରିବା। ପ୍ରଥମେ ଜୁଲାଇ ମାସର ମାସିକ କ୍ଲଷ୍ଟର ସ୍ତରୀୟ ବୈଠକରେ କେଉଁ ବିଷୟ ଗୁଡ଼ିକୁ ଆଲୋଚନା କରାଯାଇଥିଲା, ତାହା ଡିସ୍କସନ୍ ହେବ। ତାପରେ 2 ନମ୍ବରରେ ଏହି ଶିକ୍ଷାବର୍ଷର ମାସିକ କ୍ଲଷ୍ଟର ସ୍ତରୀୟ ବୈଠକର ସ୍ୱତନ୍ତ୍ରତା ବିଷୟରେ କେଉଁ ସବୁ କାର୍ଯ୍ୟ କରାଯିବ ବୋଲି ଆଲୋଚନା ହେବ। ତାପରେ ଏହି ବିଷୟ ଗୁଡ଼ିକୁ ଆପଣମାନେ ନିଜ ବିଦ୍ୟାଳୟରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା କରିଥିଲେ କି? ଗତ ମାସରେ ଯେଉଁ MCM ହେଇଥିଲା, ତାହା ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଆଲୋଚନା କରିଥିଲେ କି ନିଜ ବିଦ୍ୟାଳୟର? ତାପରେ 4 ନମ୍ବରରେ ଅଛି ଆଲୋଚିତ ବିଷୟ ମଧ୍ୟରୁ କେଉଁ ଗୁଡ଼ିକୁ ଆପଣ କାର୍ଯ୍ୟକାରୀ କରିଛନ୍ତି ଓ କିପରି କରିଛନ୍ତି? ଗତ ମାସରେ ହେଇଥିବା, ମାନେ କି ଜୁଲାଇରେ ଯେଉଁ MCM ହେଇଥିଲା, ସେଥିରେ ଯାହା ସବୁ ଆଲୋଚନା ହେଇଥିଲା, ସେଇଗୁଡ଼ିକୁ ଆପଣ ଆପଣଙ୍କ ବିଦ୍ୟାଳୟରେ କାର୍ଯ୍ୟକାରୀ କରିଛନ୍ତି କି ନାହିଁ, ଆଉ ଯଦି କରିଛନ୍ତି ତାହେଲେ କିପରି କରିଛନ୍ତି, ତା ବିଷୟରେ ସେଠି ଆଲୋଚନା ହେବ। ତାପରେ ଜୁଲାଇ ମାସର ଆଲୋଚ୍ୟ ବିଷୟ ଗୁଡ଼ିକ ଥିଲା ଚଳିତ ଶିକ୍ଷାବର୍ଷର ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ MCMର ସ୍ୱତନ୍ତ୍ରତା, 2 ନମ୍ବର ବାର୍ଷିକ କାର୍ଯ୍ୟ ଯୋଜନା, ବାର୍ଷିକ କାର୍ଯ୍ୟ ଯୋଜନା ସବୁ ଆଲୋଚନା ହେଲା। ତାପରେ ବିଦ୍ୟାଳୟର ସମୟ ନିର୍ଘଣ୍ଟ ବିଷୟରେ ଆଲୋଚନା ହେଲା। ତାପରେ ଶିକ୍ଷଣ ଫଳାଫଳ ପୁସ୍ତିକା ବିଷୟରେ ଆଲୋଚନା ହେଲା। ଶୈକ୍ଷିକ କ୍ୟାଲେଣ୍ଡର ପ୍ରଥମରୁ ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶୈକ୍ଷିକ କ୍ୟାଲେଣ୍ଡର ବିଷୟରେ ଆଲୋଚନା ହେଲା। ତାପରେ ଯାଦୁ ବେଡ଼ି ବିଷୟରେ ଆଲୋଚନା କରାଗଲା। ତାପରେ ଖେଳ ଭିତ୍ତିକ କାର୍ଯ୍ୟ ପାଇଁ ପୁସ୍ତିକା ଶିଶୁ ବାଟିକାକୁ ଦିଆଗଲା। ପ୍ରାରମ୍ଭିକ ସ୍ତର ପାଇଁ ଆକଳନ ରୂପରେଖ ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 2026-27 ପାଇଁ ତା ବିଷୟରେ ଆଲୋଚନା ହେଇଥିଲା। ତାପରେ ଶିକ୍ଷଣ ସୋପାନ ରେଜିଷ୍ଟର ବିଷୟରେ ଆଲୋଚନା ହେଲା। ବିଦ୍ୟାଳୟ ପରିଦର୍ଶନ ଓ ଆଲୋଚନା, ଯେଉଁ ବିଦ୍ୟାଳୟରେ ମିଟିଂ ହେଇଥିଲା ତା'ର ପରିଦର୍ଶନ କରାଯାଇଥିଲା ଏବଂ ତା'ର ଭଲ କ'ଣ ଅଛି, ଖରାପ କ'ଣ ଅଛି, ସେସବୁ ଆଲୋଚନା କରାଯାଇଥିଲା। ଅନଲାଇନ୍ କଣ୍ଟେଣ୍ଟରେ ପିଲାମାନଙ୍କୁ ପଢ଼ାଇବା ପାଇଁ କୁହାଗଲା। ସ୍କୁଲ ସେଫ୍ଟି, ବିଦ୍ୟାଳୟର ସ୍କୁଲ ସେଫ୍ଟି ପାଇଁ ମିଟିଂ କରାଯିବା କଥା କୁହାଗଲା କମିଟିମାନଙ୍କୁ ଡାକିକି ଏବଂ ତାକୁ ରେଜିଷ୍ଟର ମେଣ୍ଟେନ୍ କରିବା ପାଇଁ କୁହାଗଲା। ତାପରେ ସଂକ୍ଷେପଣ। ସଂକ୍ଷେପଣ ମାନେ ଗତ ମାସରେ ସେଇ ଟ୍ରେନିଂରେ ତୁମେମାନେ କ'ଣ ଶିଖିଲ, ତା ବିଷୟରେ ନିଜେ ନିଜେ ଇଭାଲୁଏଟ୍ କରିବା ପାଇଁ କୁହାଗଲା। ତାପରେ ଏଇଟା ଜୁଲାଇ ମାସର ଗ୍ୟାଲେରୀ ପରିଭ୍ରମଣରେ ଏଇସବୁ କାର୍ଯ୍ୟ କରାଯିବା ପାଇଁ କୁହାଯାଇଥିଲା। ବ୍ୟକ୍ତିଗତ ଭାବରେ ପ୍ରସ୍ତୁତ କରି ଆଣିଥିବା ଅଭିନବ କାର୍ଯ୍ୟକୁ ଡ୍ରଇଂ ସିଟ୍, PPT ମାଧ୍ୟମରେ ପ୍ରଦର୍ଶନ କରିବେ। ଯେଉଁ ଗ୍ୟାଲେରୀ ପରିଭ୍ରମଣରେ ବ୍ୟକ୍ତିଗତ ଭାବରେ ତିଆରି କରି ଆଣିଥିବା ଅଭିନବ କାର୍ଯ୍ୟକୁ ତାକୁ ଡ୍ରଇଂ ସିଟ୍ କିମ୍ବା PPT ମାଧ୍ୟମରେ ପରିଦର୍ଶନ କରାହେବ, ତାକୁ ଗ୍ୟାଲେରୀ ଠାରେ ରଖାଯିବ। ଉଭୟ ଶିକ୍ଷାର୍ଥୀମାନେ ବି କରିପାରିବେ ଏବଂ ଶିକ୍ଷକମାନେ ବି କରିପାରିବେ। ତାପରେ 2 ନମ୍ବରରେ ଅଛି ଗ୍ୟାଲେରୀର ଶିକ୍ଷକ ଶିକ୍ଷୟିତ୍ରୀ ଅନ୍ୟମାନଙ୍କ ଦ୍ୱାରା ପ୍ରଦର୍ଶିତ କାର୍ଯ୍ୟ ବୁଲି ବୁଲି ଦେଖିବେ ଓ ପ୍ରତିପୃଷ୍ଟି ଫିଡ଼ବ୍ୟାକ୍ ଦେବେ। ଶିକ୍ଷକମାନେ ଅନ୍ୟମାନେ ଯେଉଁ କରିକି ଆଣିଥିବେ ଗ୍ୟାଲେରୀରେ ରଖିବା ପାଇଁ, ତାହା ଅନ୍ୟ ଶିକ୍ଷକମାନେ ଦେଖିବେ ଆଉ ଫିଡ଼ବ୍ୟାକ୍ ଦେବେ, ଭଲ ହେଇଛି କି ଖରାପ ହେଇଛି, ଆଉ କ'ଣ ହେଇଥାନ୍ତା, ସେହିପରି କହିବେ। ଆପଣଙ୍କ ବିଦ୍ୟାଳୟରେ କେଉଁ କାର୍ଯ୍ୟ ଗୁଡ଼ିକୁ ଆପଣ କରିବେ ଭାବୁଛନ୍ତି? ଗ୍ୟାଲେରୀରେ ଆପଣମାନେ କେଉଁ କାର୍ଯ୍ୟ ଗୁଡ଼ିକୁ କରିକି ତା'ର ଫଟୋ ଲଗାଇବେ ବୋଲି ଆପଣ ଭାବୁଛନ୍ତି? ଏହି କାର୍ଯ୍ୟ କରାଯିବା ଦ୍ୱାରା କ'ଣ ଲାଭ ହେବ? ଏହି କାର୍ଯ୍ୟ କରାଯିବା ଦ୍ୱାରା ଲାଭ କ'ଣ ହେବ? ଗ୍ୟାଲେରୀରୁ ପିଲାମାନେ ଆହୁରି ନୂଆ ନୂଆ ଜିନିଷ ଦେଖିବେ, ଅନ୍ୟମାନଙ୍କର କ'ଣ କଳା ଅଛି ସେଗୁଡ଼ିକ ଶିଖିବେ, ଆଉ ନିଜର କ'ଣ ଅଛି ସେଇଥିରେ ଆଉ କ'ଣ ଆଡ଼୍ କରିପାରିବେ ତାହା ଶିଖିବେ। ତାପରେ ଗ୍ୟାଲେରୀ ୱାର୍କରେ ଦେଖନ୍ତୁ ଅଛି ଶିକ୍ଷକ ଶିକ୍ଷୟିତ୍ରୀ ଶିଶୁଙ୍କ କାର୍ଯ୍ୟ, ଆଉ ଏଇଟା ହେଉଛି ପିଲାମାନଙ୍କ କାର୍ଯ୍ୟ। ଶିକ୍ଷକଙ୍କ କାର୍ଯ୍ୟରେ ଅଛି ଶ୍ରେଣୀରେ କରାଯାଇଥିବା ଅଭିନବ କାର୍ଯ୍ୟର ଭିଡ଼ିଓ ଗୁଡ଼ିକ ରଖିବେ, ଦୈନିକ ପାଠ ଯୋଜନା ରଖିବେ, ଶିକ୍ଷଣ ସୋପାନ ରେଜିଷ୍ଟର ମେଣ୍ଟେନ୍ କରୁଥିବେ, ଶ୍ରେଣୀ ପରିଚାଳନାର ଭିଡ଼ିଓ କରିବେ, ଉତ୍ତମ ଅଭ୍ୟାସ ଗୁଡ଼ିକର ଭିଡ଼ିଓ କରିବେ, ପାଠ ଆଧାରିତ ଶିକ୍ଷଣ ସାମଗ୍ରୀ ରଖିବେ, ଅଭିନବ କାର୍ଯ୍ୟର ସୋପାନ, ପ୍ରଭାବ ଓ ଫଳାଫଳ ଉପରେ କେସ୍ ଷ୍ଟଡ଼ି କରିବେ, ଶ୍ରେଣୀ ପରିଚାଳନାରେ ସମୟରେ ଆସିଥିବା ଅସୁବିଧା ଓ ତାହାର ସମାଧାନ କରିବେ ଏବଂ ଅନ୍ୟାନ୍ୟ। ତାପରେ ଛାତ୍ରଛାତ୍ରୀମାନଙ୍କର କାର୍ଯ୍ୟରେ ଅଛି ପାଠ୍ୟପୁସ୍ତକ ଓ କାର୍ଯ୍ୟପୁସ୍ତିକାର ଅଭ୍ୟାସ କାର୍ଯ୍ୟ ଗୁଡ଼ିକ କରିବେ। ଶିକ୍ଷାର୍ଥୀଙ୍କ ଲେଖା, ଚିତ୍ରାଙ୍କନ ଅଛି, ପ୍ରକଳ୍ପ କାର୍ଯ୍ୟ ଅଛି। ଲେଖିବା ବେଳେ ଶିକ୍ଷାର୍ଥୀ କରିଥିବା ତ୍ରୁଟି ଓ ତା'ର ସଂଶୋଧନ କରାଯିବ। ମାନ ନିର୍ଦ୍ଧାରଣର ଫର୍ଦ୍ଦ, ପ୍ରାର୍ଥନା ସଭାରେ ପିଲାମାନେ କରୁଥିବା ଉତ୍ତମ ଅଭ୍ୟାସ ଓ ଅନ୍ୟାନ୍ୟ। ତାପରେ ମୌଳିକ ସାକ୍ଷରତା, ମୌଳିକ ଭାଷା ବିକାଶର ପ୍ରଦର୍ଶନ 30 ମିନିଟ୍ ଅଛି। ମୌଖିକ ଭାଷା ବିକାଶ କାହିଁକି ଗୁରୁତ୍ୱପୂର୍ଣ୍ଣ, ତା ବିଷୟରେ ଆଲୋଚନା ହେବ। ମୌଖିକ ଭାଷା ବିକାଶ ସହ ଜଡ଼ିତ କୌଶଳ ଗୁଡ଼ିକ କ'ଣ? ମୌଖିକ ଭାଷା ବିକାଶ ପାଇଁ କେଉଁ ସବୁ କାର୍ଯ୍ୟ କରାଯାଇପାରିବ? ତାପରେ ମୌଖିକ ଭାଷା ବିକାଶର ଉଦ୍ଦେଶ୍ୟ ବିଷୟରେ ଆଲୋଚନା ହେବ। ମୌଖିକ ଭାଷା ବିକାଶର କୌଶଳ ଏଠି ଅଛି 1, 2, 3, 1, 2, 3, 4, 5, 6। ମୌଖିକ ଭାଷା ବିକାଶର 6ଟି ଅଛି। ଭାବକୁ ପରିପ୍ରକାଶ କରିବା, ପ୍ରତିକ୍ରିୟା ଦେବା, ପ୍ରଶ୍ନ ପଚାରିବା, ଅନୁମାନ କରିବା, ସାରାଂଶ ବାହାର କରିବା ଏବଂ ନୂତନ ଶବ୍ଦର ପ୍ରୟୋଗ କରିବା। ତାପରେ ଏଇ ପଏଣ୍ଟ ଗୁଡ଼ିକ ଅଛି। ପିଲାମାନଙ୍କ କଥନ, ଶ୍ରବଣ, ଚିନ୍ତନ ଦକ୍ଷତାର ବିକାଶ ହେବ। ପଠନ ଓ ଲିଖନ ମୂଳଦୁଆର ବିକାଶ କରିବା। ପିଲାମାନଙ୍କର ମାତୃଭାଷାକୁ ଆଧାର କରି ମାନକ ଭାଷା ଆଡ଼କୁ ଅଗ୍ରସର କରିବା। ତାପରେ ଅଛି ମୌଖିକ ଭାଷା ବିକାଶ ସମ୍ପର୍କିତ ଶିକ୍ଷଣ କାର୍ଯ୍ୟ କରାଯିବ। ମୌଖିକ ଭାଷା ବିକାଶ ହେବା ପାଇଁ ପିଲାମାନଙ୍କର କ'ଣ ସବୁ ଶିକ୍ଷଣ କାର୍ଯ୍ୟ କରାଯିବ? ଚିତ୍ର ଆଧାରିତ ଆଲୋଚନା କରାଯିବ, ଅନୁଭୂତି ଆଧାରିତ ଆଲୋଚନା କରାଯିବ, ଗଳ୍ପ କଥନ ଓ ଆଲୋଚନା କରାଯିବ, କବିତା ଆବୃତ୍ତି କରାଯିବ, ମୌଖିକ ଖେଳ କରାଯିବ, ଅଭିନୟ ଓ ସଂଳାପ କରାଯିବ ପିଲାମାନଙ୍କର ଭାଷା ବିକାଶ କରିବା ପାଇଁ, ମୌଖିକ ଭାଷାର ବିକାଶ କରିବା ପାଇଁ। ତାପରେ ଏଠି ପାଠ 5ଟି ଦେଇଛି, ଆସ ଚିତ୍ର ଦେଖି କଥା ହେବା। ପ୍ରସଙ୍ଗ ହେଉଛି ଆମ ଜୀବଜଗତ। ଏଇ ଚିତ୍ରକୁ ଦେଖି ସେଠି ଆଲୋଚନା କରାଯିବ। ତାପରେ ଶିକ୍ଷଣ ପ୍ରକ୍ରିୟା। ସାଧନକର୍ମୀ ଅଂଶଗ୍ରହଣକାରୀମାନଙ୍କୁ you ଆକାରରେ ବସାଇ ବହିର ଚିତ୍ରଟିକୁ ଦେଖାଇ ଦେଖିବା ପାଇଁ କହିବେ। ଚିତ୍ର ଦେଖାଇ ସମସ୍ତ ଅଂଶଗ୍ରହଣକାରୀଙ୍କୁ ନିମ୍ନଲିଖିତ ପ୍ରଶ୍ନ ପଚାରି ଆଲୋଚନା କରିବେ। ଚିତ୍ରରେ କ'ଣ ସବୁ, ଚିତ୍ରକୁ ପ୍ରଥମେ ଦେଖାଯିବ, ତାପରେ ଚିତ୍ରରେ କ'ଣ ସବୁ ଦେଖୁଛ କୁହ, ମାଙ୍କଡ଼ଟି କେଉଁଠାରେ ବସିଛି, ଚିତ୍ରରେ କେତୋଟି ହରିଣ ଅଛନ୍ତି, ଏଇସବୁ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରାଯିବ। ତାପରେ ଅଛି ସାଧନ କର୍ମୀଙ୍କ ଦ୍ୱାରା ନମୁନା ପ୍ରଦର୍ଶନ। ଏହାପରେ ଅଂଶଗ୍ରହଣକାରୀଙ୍କୁ ପ୍ରଦର୍ଶିତ ଚିତ୍ର ମଧ୍ୟରୁ ଯେକୌଣସି ଚିତ୍ରକୁ ଆଙ୍କିବାକୁ କୁହାଯିବ। ଚିତ୍ର ବିଷୟରେ କିମ୍ବା ଚିତ୍ର ବିଷୟରେ ଦୁଇ ତିନୋଟି ବାକ୍ୟ ଲେଖିବାକୁ ସୂଚନା ଦେବେ। ତାପରେ 2 ନମ୍ବର ପଏଣ୍ଟରେ ଅଛି, ଅଂଶଗ୍ରହଣକାରୀଙ୍କ କାର୍ଯ୍ୟକୁ ତଦାରଖ କରିବେ, ଆବଶ୍ୟକ ସ୍ଥଳେ ସହାୟତା କରିବେ। ତାପରେ 3 ନମ୍ବର ପଏଣ୍ଟରେ ଅଛି, ଯୋଡ଼ିରେ ସଂଶୋଧନ କାର୍ଯ୍ୟ କରାଇବେ ଓ ସଂକ୍ଷେପଣ କରିବେ। ତାପରେ ଆଲୋଚ୍ୟ ପ୍ରଶ୍ନ ଗୁଡ଼ିକ, ଯେଉଁ ପ୍ରଶ୍ନ ଗୁଡ଼ିକ ଆଲୋଚନା କରାଯିବ ତାହା ହେଉଛି, କେଉଁ କେଉଁ ସୋପାନରେ କାର୍ଯ୍ୟଟି କରାଗଲା, ପ୍ରଶ୍ନଗୁଡ଼ିକୁ ଆମେ କିପରି ବର୍ଗୀକରଣ କରିପାରିବା, ପ୍ରଶ୍ନ ପଚାରିବା ସମୟରେ କେଉଁ ସବୁ ଦିଗ ପ୍ରତି ଦୃଷ୍ଟି ଦେବା, ବହିରେ ଥିବା ଚିତ୍ର ବ୍ୟତୀତ ଆଉ କେଉଁ ଚିତ୍ର ବ୍ୟବହାର କରିପାରିବ, ଚିତ୍ରକୁ ନେଇ ଆଉ କେଉଁ ସବୁ ମୌଖିକ କାର୍ଯ୍ୟ କରାଯାଇପାରିବ। ତାପରେ ପ୍ରଶ୍ନର କେତୋଟି ପ୍ରଶ୍ନର ବର୍ଗୀକରଣ ଓ ପ୍ରଶ୍ନ ପଚାରିବାର ବିଭିନ୍ନ ଦିଗ ଦିଆଯାଇଛି। ଯେପରି ହେଲା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ପ୍ରଶ୍ନ 1 ହେଉଛି, ଚିତ୍ରରେ କ'ଣ ସବୁ ଦେଖୁଛ? ଏଇଗୁଡ଼ିକ ହେଲା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ମାଙ୍କଡ଼ଟି କେଉଁଠାରେ ବସିଛି, ଏଇଭଳି। ଆଉ ଅନୁଭୂତିମୂଳକ ପ୍ରଶ୍ନରେ ହେଲା, ଚିତ୍ରଟି କେଉଁ ସ୍ଥାନରେ ହୋଇଥିବ କୁହ, ଘରେ ପାଳୁଥିବା ପକ୍ଷୀମାନଙ୍କର ନାମ କୁହ, ଅନୁଭୂତିରୁ କହିବେ ସେମାନେ। ଆଉ ମୁକ୍ତ ଉତ୍ତରମୂଳକ ପ୍ରଶ୍ନରେ ହେଲା, ଗାଈ, ଘୋଡ଼ା, କୁକୁଡ଼ା ଓ କୁକୁର ଆମର କି ସାହାଯ୍ୟ କରନ୍ତି, ସେମାନେ କହିବେ। ଆଉ ମୟୂର ଠେକୁଆ ସହିତ କ'ଣ କଥା ହେଉଥିବ ଭାବି କୁହ। ଏଇଗୁଡ଼ା ହେଲା ମୁକ୍ତ ଉତ୍ତରମୂଳକ, ମାନେ ସମସ୍ତଙ୍କର ଉତ୍ତର ସମାନ ହେବ ନାହିଁ, ଅଲଗା ଅଲଗା ଲେଖିଲେ ବି ତାହା ରାଇଟ୍ ହେବ। ତାପରେ ମୌଳିକ ସଂଖ୍ୟା ଜ୍ଞାନ ପ୍ରଦର୍ଶନର ଏଇଟା ଗଣିତର 30 ମିନିଟ୍ ଅଛି। ଆଲୋଚ୍ୟ ପ୍ରଶ୍ନ ଗୁଡ଼ିକ ହେଲା, ଗଣିତ ଶିକ୍ଷଣ କାର୍ଯ୍ୟ ସମୟରେ ଆପଣ କେଉଁ ସବୁ ଶିକ୍ଷଣ ସାମଗ୍ରୀ ବ୍ୟବହାର କରୁଛନ୍ତି? ଜିକେ କିଟ୍ର କେଉଁ ସବୁ ଶିକ୍ଷଣ ସାମଗ୍ରୀ ବ୍ୟବହାର କରୁଛନ୍ତି? 10 ଆଧାର ବ୍ଲକକୁ ବ୍ୟବହାର କରି ଗଣିତର କେଉଁ ଧାରଣା ପଢ଼େଇଛନ୍ତି କିମ୍ବା ପଢ଼ାଯାଇପାରିବ? ତାପରେ ଏଇ ପାଠଟିକୁ ଆଲୋଚନା କରାଯିବ। ସ୍ଥାନୀୟ ମାନ ଚାର୍ଟ ଆଉ ଅନ୍ୟ ଜିକେ କିଟ୍ର ଅନ୍ୟ କୌଣସି ଜିନିଷ ବି ପ୍ରଦର୍ଶନ କରାଯିବ। ତାପରେ ତା ବିଷୟରେ ଆଲୋଚ୍ୟ ପ୍ରଶ୍ନ କରାଯିବ, ଯେପରି କେଉଁ କେଉଁ ସୋପାନରେ କାର୍ଯ୍ୟଟି କରାଗଲା, କାର୍ଯ୍ୟଟି କେଉଁ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ଥିଲା, କେଉଁ ପନ୍ଥାର ବ୍ୟବହାର କରାଯାଇଥିଲା, ଏହି କାର୍ଯ୍ୟରୁ କେଉଁ ସବୁ ଦକ୍ଷତା ହାସଲ କରିବାର ସୁଯୋଗ ଅଛି। ତାପରେ ଅଂଶଗ୍ରହଣକାରୀଙ୍କ ଦ୍ୱାରା ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତି ଓ ଉପସ୍ଥାପନା କରାଯିବ। ବିଭିନ୍ନ ଟିଚରମାନଙ୍କ ଦ୍ୱାରା ଶିକ୍ଷଣ କାର୍ଯ୍ୟ କ'ଣ ତିଆରି କରିକି ଆଣିଛନ୍ତି, ତା'ର ଉପସ୍ଥାପନା କରାଯିବ। ତା'ର ସମୟ ଅବଧି ହେଲା 60 ମିନିଟ୍। ସାଧନକର୍ମୀ ସମସ୍ତ ଅଂଶଗ୍ରହଣକାରୀଙ୍କୁ 5ଟି ଦଳରେ ଭାଗ କରିବେ। 5ଟି ଦଳରେ ଭାଗ ହେବେ। 3ଟି ଦଳ ମୌଖିକ ସାକ୍ଷରତା ଓ 2ଟି ଦଳ ମୌଖିକ ସଂଖ୍ୟା ଜ୍ଞାନ ପାଇଁ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ କରିଥିବେ, ତାକୁ ଉପସ୍ଥାପନା କରିବେ। ଦଳ 1, ଝୁଲଣା 1 ବହିର ପାଠ 1ରେ ଥିବା ଚିତ୍ର ଆଧାରିତ କାର୍ଯ୍ୟ। ଦଳ 2, ଚିତ୍ର ପୋଷ୍ଟର, ଶୁଆର ଜନ୍ମଦିନରେ ଥିବା ଚିତ୍ର ଆଧାରିତ କାର୍ଯ୍ୟ କରିବେ। ଦଳ 3, ଯାଦୁ ପେଡ଼ିରେ ଗଳ୍ପକାର ଅଛି ସିଂହ ଓ ମୂଷାରେ ଥିବା ଚିତ୍ର ଆଧାରିତ କାର୍ଯ୍ୟ କରିବେ। ଦଳ 4, ନୀଳ ରଡ଼, ହଳଦିଆ ଘନ ଓ ସ୍ଥାନୀୟ ମାନ ମ୍ୟାଟ୍ ବ୍ୟବହାର କରି ଦୁଇ ଅଙ୍କ ସଂଖ୍ୟାର ଯୋଗ କରିବେ। ଦଳ 5, ନୀଳ ରଡ଼, ହଳଦିଆ ଘନ ଓ ସ୍ଥାନୀୟ ମାନ ମ୍ୟାଟ୍ ବ୍ୟବହାର କରି ଦୁଇ ଅଙ୍କ ସଂଖ୍ୟାର ବିୟୋଗ କରିବେ। ଏଇସବୁ କରିପାରିବେ। ତାପରେ ଆଲୋଚ୍ୟ ପ୍ରଶ୍ନ ଉପସ୍ଥାପନା ପରେ ବିଭିନ୍ନ ପ୍ରଶ୍ନ ଆଲୋଚନା କରାଯିବ। କେଉଁ କେଉଁ ସୋପାନରେ କାର୍ଯ୍ୟଟି ହେଲା, କାର୍ଯ୍ୟଟି କେଉଁ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ଥିଲା, ଏହି କାର୍ଯ୍ୟରୁ ଦକ୍ଷତା କ'ଣ ସୁଯୋଗ ଅଛି, କେଉଁ ଶୈକ୍ଷିକ ସମ୍ବଳ ଆଧାରରେ ଶ୍ରେଣୀ ପରିଚାଳନା କରାଯାଇଛି, ଚିତ୍ର ଆଧାରିତ ଆଲୋଚନା ସମୟରେ କେଉଁ ପ୍ରକାରର ପ୍ରଶ୍ନ ଉପରେ ଗୁରୁତ୍ୱ ଦିଆଯାଇଛି, ଆଉ କ'ଣ କଲେ ଶ୍ରେଣୀ ପରିଚାଳନା ଅଧିକ ଫଳପ୍ରଦ ହୋଇପାରିବ, ତାହା ଆଲୋଚନା ହେବ। ମାନେ ଆଉ କ'ଣ କରିଥିଲେ ଶ୍ରେଣୀରେ ଆହୁରି ପିଲାମାନେ ଭଲ ଭାବରେ ଶିଖିପାରିବେ, ତା ବିଷୟରେ ଆଲୋଚନା ହେବ। ତାପରେ ଅଛି ଯୋଡ଼ି କାର୍ଯ୍ୟ ଅଛି 30 ମିନିଟ୍ର। ଯୋଡ଼ି କାର୍ଯ୍ୟ ତଥ୍ୟ ଫର୍ଦ୍ଦରେ କେଉଁ ସବୁ ମୁଖ୍ୟ ବିନ୍ଦୁ ଗୁଡ଼ିକ ବିଷୟରେ ବର୍ଣ୍ଣନା କରାଯାଇଛି, ଆପଣ ଶ୍ରେଣୀ ଗୃହରେ ପେୟାର ୱାର୍କ ପଦ୍ଧତିକୁ କେଉଁ ବିଷୟ ଓ କେଉଁ ପାଠ ପଢ଼ାଇବା ସମୟରେ ବ୍ୟବହାର କରିଛନ୍ତି, ତା'ର ଭିଡ଼ିଓ ପ୍ରଦର୍ଶନ କରାଯିବ।
ଶ୍ରେଣୀ ପରିଚାଳନା କରିବା ପୂର୍ବରୁ ଆପଣ କେଉଁ ସବୁ ଦିଗ ପ୍ରତି ଦୃଷ୍ଟି ଦେଇ ଯୋଜନା ତିଆରି କରିଥିଲେ, ତା'ର ଆଲୋଚନା ହେବ। ତାପରେ ଆପଣ କେଉଁ ସମସ୍ୟାର ସମ୍ମୁଖୀନ ହୋଇଥିଲେ, ସମସ୍ୟାର ସମାଧାନ ଆପଣ କିପରି କଲେ, ଆପଣ କ'ଣ କରାଯାଇପାରିବ, ଏସବୁ ଆଲୋଚନା ହେବ। ତାପରେ ବିଦ୍ୟାଳୟ ପରିଦର୍ଶନ କରାଯିବ ଓ ତା ବିଷୟରେ ଆଲୋଚନା କରାଯିବ। ତାର ସମୟ ହେଲା 30 ମିନିଟ୍। ଚେକଲିଷ୍ଟ ଆଧାରରେ ପର୍ଯ୍ୟବେକ୍ଷଣ କରିବାକୁ ହେବ ବିଦ୍ୟାଳୟର। ସିଆର୍ସିସିଙ୍କ ସହାୟତାରେ ଭେନ୍ୟୁ ବିଦ୍ୟାଳୟର HM ପୂର୍ବରୁ ନିଜ ବିଦ୍ୟାଳୟ ଓ ଶୈକ୍ଷିକ ଭୌତିକ ପରିବେଶର ଉପାଦାନକୁ ନେଇ ଭିଡ଼ିଓ ପ୍ରସ୍ତୁତ କରିବେ। ଶିକ୍ଷଣ ସାମଗ୍ରୀର ଭିଡ଼ିଓ ତିଆରି ହେବ। ପାଠଟିକାର, ଶ୍ରେଣୀ ପରିଚାଳନା ବ୍ୟବସ୍ଥା, ଶିଶୁ ବାଟିକା register, MCM, classroom observation register, ଶିକ୍ଷଣ ସୋପାନ, ଲିଟରେସି ଆଣ୍ଡ ନ୍ୟୁମେରେସି କର୍ଣ୍ଣର, ପାଠାଗାର, ଭୌତିକ ପରିବେଶ ଇତ୍ୟାଦିର ଭିଡ଼ିଓ ସେହି ବିଦ୍ୟାଳୟର HM ପୂର୍ବରୁ ତିଆରି କରି ରଖିଥିବେ। ଏହା CRCC ଦେଖିବେ। ତାପରେ ଏହି ବିଦ୍ୟାଳୟର ଭୌତିକ ଓ ଶୈକ୍ଷିକ ପରିବେଶ ସମ୍ପର୍କିତ କେଉଁ କଥା ଆପଣମାନଙ୍କୁ ଭଲ ଲାଗିଲା, ଏସବୁ ଆଲୋଚନା ହେବ। ଶିଶୁ ବାଟିକା ଶ୍ରେଣୀର ପିଲାମାନେ କ'ଣ ସବୁ ବ୍ୟବସ୍ଥା ରହିଛି। ତାପରେ ଏହି ବିଦ୍ୟାଳୟର ଶୈକ୍ଷିକ ବାତାବରଣର ଉନ୍ନତି ପାଇଁ ଆପଣ କ'ଣ ସବୁ ମତାମତ ଦେବେ, କେଉଁ କାର୍ଯ୍ୟଟି ଆପଣଙ୍କ ବିଦ୍ୟାଳୟରେ କାର୍ଯ୍ୟକାରୀ କରିବେ ବୋଲି ଆପଣମାନେ ଭାବୁଛନ୍ତି, ଏହା ପ୍ରଧାନ ଶିକ୍ଷକ କହିବେ। ତାପରେ ଏଠି ଦେଇଛି ଶିକ୍ଷଣ ସୋପାନ ରେଜିଷ୍ଟର ଦେଇଛି, ଗ୍ରେଡ଼୍ 1ର ଲିଙ୍କ ଦେଇଛି, ଗ୍ରେଡ଼୍ 2ର ଲିଙ୍କ ଦେଇଛି, ଗ୍ରେଡ଼୍ ଥାର୍ଡ଼ର ଲିଙ୍କ। ପ୍ରତି ଶ୍ରେଣୀ ପାଇଁ ଜୁଲାଇ ମାସରେ ଭାଷା ଓ ଗଣିତରେ କେଉଁ ସବୁ ଶିକ୍ଷଣ ଫଳାଫଳ ଗୁଡ଼ିକୁ ସ୍ଥାନିତ କରାଯାଇଛି, ଏସବୁ ଆଲୋଚନା ହେବ। ଭାଷା ଓ ଗଣିତର କେଉଁ ଶିକ୍ଷଣ ଫଳାଫଳରେ ଶିକ୍ଷାର୍ଥୀମାନେ ପାରଙ୍ଗମତା ହାସଲ କରିଛନ୍ତି, ଏଥିରେ ରହିଛି 5ଟି ପଏଣ୍ଟ ରହିଛି, ସବୁ ଆଲୋଚନା ହେବ। ତାପରେ ଦଳଗତ କାର୍ଯ୍ୟ ଅଛି। ତାପରେ ଆଲୋଚ୍ୟ ପ୍ରଶ୍ନ ଅଛି ଦଳଗତ କାର୍ଯ୍ୟର। ଉଭୟ ପରିସ୍ଥିତି ପାଇଁ ଶିକ୍ଷଣ କାର୍ଯ୍ୟ ଗୁଡ଼ିକ ଉପଯୁକ୍ତ ଥିଲା କି କିପରି? କରାଯାଇଥିବା ଶିକ୍ଷଣ କାର୍ଯ୍ୟରେ କେଉଁ ସବୁ ପରିବର୍ତ୍ତନ କରାଗଲା? ଅନ୍ୟ କେଉଁ ସବୁ ଶିକ୍ଷଣ କାର୍ଯ୍ୟ କରାଯାଇପାରିବ? ତାପରେ ଜିଲ୍ଲା କ୍ଲଷ୍ଟର ଭିତ୍ତିକ ଶୈକ୍ଷିକ ଆଲୋଚନା ଅଛି। CRCC ପ୍ରଦର୍ଶନ କରିଥିବା ଶ୍ରେଣୀ ପରିଚାଳନା ଉପରେ ଆଲୋଚନା କରିବେ। ଭଲ ପ୍ରଦର୍ଶିତ ହୋଇଥିବା ଶିକ୍ଷଣ କାର୍ଯ୍ୟକୁ ଆଲୋଚନା କରିବେ। କ୍ଲଷ୍ଟର ସ୍ତରରେ ଆଉ କେଉଁ କେଉଁ କ୍ଷେତ୍ର ଗୁଡ଼ିକ ଉପରେ ଅଧିକ ଦୃଷ୍ଟି ଦେବାକୁ ପଡ଼ିବ, ପ୍ରଧାନ ଶିକ୍ଷକଙ୍କ ସହିତ ଆଲୋଚନା କରିବେ। ନିଜ କ୍ଲଷ୍ଟରର ବିଭିନ୍ନ ବିଷୟର ହାର୍ଡ଼ ସ୍ପଟ୍ ଗୁଡ଼ିକ ବ୍ଲକ ଦାୟିତ୍ୱରେ ଥିବା ଶିକ୍ଷକ ପ୍ରଶିକ୍ଷକଙ୍କୁ ଜଣାଇବେ, ଯାହା ପରବର୍ତ୍ତୀ ବୈଠକରେ ଆଲୋଚନା ହେବ। ତାପରେ ସଂକ୍ଷେପଣ ଓ ନ୍ୟସ୍ତ କାର୍ଯ୍ୟ ଅଛି। ଆପଣମାନେ ଏହି ବୈଠକରୁ କ'ଣ ଶିଖିଲେ, ଏସବୁ ଆଲୋଚନା ହେବ। ଆପଣଙ୍କ ବିଦ୍ୟାଳୟରେ କେଉଁ ଗୁଡ଼ିକ ପ୍ରୟୋଗ କରିବେ। ତାପରେ ନ୍ୟସ୍ତ କାର୍ଯ୍ୟରେ ଅଛି ଶୈକ୍ଷିକ ସମ୍ବଳ, ଦଳଗତ କାର୍ଯ୍ୟ, ଏହାର ଲିଙ୍କ ଦିଆଯାଇଛି। ତାପରେ ସଂକ୍ଷେପଣ, ଆଜିର ବୈଠକରେ କେଉଁ କେଉଁ ବିଷୟ ଉପରେ ଆଲୋଚନା କରାଗଲା? ଏହି ଆଲୋଚନାର ବିଷୟବସ୍ତୁ ଆପଣଙ୍କୁ କିପରି ସାହାଯ୍ୟ କରିବ? ଆଲୋଚନା କରାଯାଇଥିବା କେଉଁ ତିନୋଟି କଥାକୁ ଆପଣ ବିଦ୍ୟାଳୟରେ କାର୍ଯ୍ୟକାରୀ କରିବେ? CRCC ମାନେ ପ୍ରତ୍ୟେକ ବିଦ୍ୟାଳୟର ପ୍ରତିକ୍ରିୟା ଗୁଡ଼ିକୁ ରେକର୍ଡ଼ କରିବେ ଏବଂ ବିଦ୍ୟାଳୟ ପରିଦର୍ଶନ ସମୟରେ ସେଗୁଡ଼ିକୁ ନିଶ୍ଚିତ କରିବେ। ଧନ୍ୟବାଦ। ଏତିକି ଥିଲା ଏ ମିଟିଂରେ।